ହେଲିକପ୍ଟରରେ ବସିବା ବେଳେ ଖସି ପଡ଼ିଲେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ନିଜ ଭାରସାମ୍ୟ ହରାଇ ଖସି ପଡ଼ିଥିବା ବେଳେ ଏକ ଭିଡିଓ ଏବେ ସୋଶାଲ ମିଡିଆରେ ଭାଇରାଲ ହେଉଛି। ଏଥିରେ ଦେଖିବାକୁ ମିଳୁଛି, କାରରୁ ଓହ୍ଲାଇ ହେଲିକପ୍ଟରରେ ଚଢ଼ି ସିଟ୍ରେ ବସିବା ବେଳକୁ ହଠାତ୍ ଖସି ପଡ଼ିଛନ୍ତି ମମତା ବାନାର୍ଜୀ। ତେବେ ଲୋକସଭା ନିର୍ବାଚନ ପାଇଁ ପ୍ରଚାର କରିବା ପାଇଁ ମମତା ବାନାର୍ଜୀ ପଶ୍ଚିମବଙ୍ଗର ଦୁର୍ଗାପୁରରେ ପହଞ୍ଚିଥିଲେ, ଯେଉଁଠାରେ ହେଲିକପ୍ଟରରେ ଚଢ଼ିବା ସମୟରେ ଏହି ଦୁର୍ଘଟଣାଟି ଘଟିଥିଲା। ଟିଏମସି ସୁପ୍ରିମୋ ମମତା ହେଲିକପ୍ଟର ଭିତରେ ଖସି ପଡ଼ିଥିବାର ଦେଖିବାକୁ ମିଳିଥିଲା। ତେବେ କୁହାଯାଉଛି ଯେ ଏହି ଦୁର୍ଘଟଣାରେ ମମତା ସାମାନ୍ୟ ଆହତ ହୋଇଛନ୍ତି। ହେଲିକପ୍ଟରଟି ମମତାଙ୍କୁ ଦୁର୍ଗାପୁରରୁ ଆସନସୋଲକୁ ଯିବାକୁ ଅପେକ୍ଷା କରିଥିଲା। ଉପରକୁ ଚଢ଼ିବା ପାଇଁ ବାହାର ପଟ ସିଡ଼ି ମଧ୍ୟ ଲଗାଯାଇଥିଲା। ହେଲିକପ୍ଟର ଭିତରେ ବସିବା ପାଇଁ ତାଙ୍କୁ ଚଢ଼ିବାକୁ ପଡ଼ିଥିଲା, କିନ୍ତୁ ପରେ ତାଙ୍କ ପାଦ ହେଲିକପ୍ଟରର ଫାଟକ ଉପରେ ଖସିପଡ଼ି ସେ ଭିତରେ ପଡ଼ିଯାଇଥିଲେ। ପରେ ସିଏମ୍ଙ୍କର ସୁରକ୍ଷା କର୍ମୀମାନେ ତାଙ୍କୁ ତୁରନ୍ତ ଉଠାଇ ନେଇଥିଲେ। ଏହି ଦୁର୍ଘଟଣାରେ ମମତା ସାମାନ୍ୟ ଆହତ ହୋଇଥିବା ବେଳେ ଏହି କାରଣରୁ ସେ ଆସନସୋଲ ପର୍ଯ୍ୟନ୍ତ ତାଙ୍କର ଯାତ୍ରା ସମାପ୍ତ କରିଥିଲେ। ରିପୋର୍ଟ, ପ୍ରତିଦିନ ଟିଭି।